ମମି, ବ୍ୟାଗଟା ନେଇକି କୁଆଡେ ଯାଉଛ?
ଏ ଘରେ କେତେଟା ପୁରୁଣା ଛିଣ୍ଡା ମିଣ୍ଡା ପ୍ୟାଣ୍ଟ ସାର୍ଟ ଗୁଡ଼ା ଥିଲା ତ, ସେଗୁଡ଼ା ଦେବି ବୋଲିକା ଅନାଥ ଆଶ୍ରମରେ ପିଲାମାନଙ୍କୁ।
ମମି, ଏଗୁଡ଼ା ମୋ କପଡା। ମମି, ଏଗୁଡ଼ା ପିନ୍ଧିବି।
ପିନ୍ଧିବୁ ତ ପିନ୍ଧୁନୁ କଣ ପାଇଁ? ପିନ୍ଧୁନୁ କଣ ପାଇଁ? ଆଁ? ସେଇ ଡ୍ରେସକୁ ଦିଖଣ୍ଡକୁ ସବୁଦିନ କାଇଁ ପିନ୍ଧୁଛୁ? କାଇଁ ପିନ୍ଧୁଛୁ? କାଇଁ ପିନ୍ଧୁଛୁ? କାଇଁ ପିନ୍ଧୁଛୁ? ଘରକୁ ପୁରା ସଫା କରିକି ରହିବି। ଘର ପୁରା ଅଳିଆ ଗଦା ହେଇକିରି ପଡିଲାଣି। ଆଜି ଏସବୁ ମୁଁ ନିଆଁ ନବ।
ମମି, ଏଗୁଡ଼ା ମୋ ବହିପତ୍ର। ମମି, ମୁଁ ପାଠ ପଢିବି।
ପାଠ ପଢିବୁ? ପଢୁନୁ କଣ ପାଇଁ? ପଢୁନୁ କଣ ପାଇଁ? ପଢୁନୁ କଣ ପାଇଁ? ମୋ ଝିଅର ହାତ ଭାଙ୍ଗିଗଲା ଲୋ, ମୋ ଝିଅର ହାତ ଭାଙ୍ଗିଗଲା।
ମମି, ମୋ ହାତ ଭାଙ୍ଗିନି।
ଆଉ ସେ ସିମେଣ୍ଟ ଗ୍ଲାସ ଗୋଟେ ସେଇଠି ପଡିଛି, କାହିଁକି ରଖାହଉନି କିଚେନରେ ନେଇକି? କାହିଁକି ରଖାହଉନି? କାହିଁକି ରଖାହଉନି? କାହିଁକି ରଖାହଉନି? ଆରଲ, ଆରଲ, ଆସିଲୁ? ଡାଡିଙ୍କ ସାଙ୍ଗମାନେ ଆସିଛନ୍ତି, ଟିକେ ଚା ଜଳଖିଆ ନେଇଯିବୁ।
ମମି, କେହି ତ ନାହାନ୍ତି।
କେହି ତ ନାହାନ୍ତି? ତାହେଲେ ଟିଭି ଲାଇଟ୍ କାହିଁକି ଲାଗିଛି? କାହିଁକି ଲାଗିଛି? କାହିଁକି ଲାଗିଛି? ହଁ? କାହିଁକି ଲାଗିଛି? ହଁ, ସବୁ ଭଲ। ସିଏ ଟେଲର ହବ, ଟେଲର। କଇଁଚି ଧରିକି କପଡ଼ା କାଟିବ, କପଡ଼ା। ଆପଣ ଆସିବେ, ସିଏ ଆପଣଙ୍କର ଫ୍ରିରେ ସିଲେଇ କରିଦବ। ହଁ।
ମମି, ସେଟା ଫ୍ୟାସନ ଡିଜାଇନର।
ହଁ, ଆମ ଟାଇମରେ ଯିଏ କଇଁଚି ଧରିକି କପଡ଼ା କାଟୁଥିଲା ତାକୁ ଟେଲର କହୁଥିଲେ, ଟେଲର, ଫ୍ୟାସନ ଡିଜାଇନର।